Hello friends, good morning, welcome to our YouTube channel Dishan's World. Dussehra ଛୁଟି ସରିଗଲା, ଆସି 20 ଦିନ ରହିଲୁ। ଉପରୁ ଫୋନ୍ ଆସିଲାଣି ଶାଶୁ ମାଙ୍କର ଯେ ଛୁଟି ସରିଗଲା, ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସ। ତ ଆଜି ଇଭିନିଂରେ ଆମେ ପଳେଇବୁ। ଦଶହରା ପ୍ୟାକିଂ ବି ଅଛି, କିଛି ସରିଛି ଆଉ କିଛି ଅଛି ପ୍ୟାକିଂ ସରିନି। ତ ଏବେ ଯିବା, ପ୍ୟାକିଂ କରିଦେବା, ତାପରେ ଇଭିନିଂରେ ଗମନ ଘରକୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ। ଆଉ ହଁ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି।
ବରାଟା ଭାଉଜ କେମିତି କ'ଣ ସାଇଜ ହେଉଛି ନା ସାଇଜ କରୁନି? କେତେ ଟଙ୍କା ଭଡ଼ା ଦବ କୁହ? ଭଡ଼ା ଦବ ଟିକେ ମତେ? ମାଗଣା ଛାଣିବି।
ଏ ପଳେଇବା, ପୁରା ରେଡି ହେଇସାରିଲାଣି ପୁରା। ତୁ ଖୁସି ଅଛୁ ନା ଦୁଃଖୀ ଅଛୁ, କ'ଣ ଅଛୁ?
ଖୁସି ଅଛି।
ଖୁସି। ହଉ, ପୁଣି ଯାଇକି ଦେଖାହବ ଆର ବର୍ଷ ଦଶହରାରେ। କାଜଲି, ତୁ କୁଆଡ଼େ ଶାଶୁ ଘରକୁ ଯାଉଛୁ ନା ଘର ଛାଡ଼ି ଯାଉଛୁ? ତୁ କ'ଣ ଏତେ ବ୍ୟାଗ ଥୋଇଛୁ? ଆଉ ବ୍ୟାଗ ଅଛି ନାଇଁ? ଆଉ ବ୍ୟାଗ ଅଛି? ସେ ଆଜି ବାହାରିଛି ତ ଶାଶୁ ଘରୁ ପଳେଇବ। ଆମେ ଏବେ ବସି ଖାଉଛୁ, ଭାଉଜ ମୁଁ, ଅରୁଆ ଭାତ, ଡାଲମା ଆଉ ଲେମ୍ବୁ, କ'ଣ ଏଇଟା, କମଳା ଲେମ୍ବୁ ଝୋଳ ଆଉ ଏଇଟା ଶାଗ, କାକୁଡ଼ି ଖାଇକିରି ଏବେ ଆମେ ବାହାରି ଯିବୁ କୁଆଡ଼େ, ଆମେ ପଳେଇବୁ ଆଜି। ଆଉ ଧନକୁ ମାମୁଁ ଧରିଛନ୍ତି ସେଠି।
ବାବୁନୁ, ମତେ ଟିକେ ଝୋଲ ଦିଅ।
ହଉ, ଏବେ ଖାଇଦେବା। ଭାଉଜ ଏଇ ଗିଫ୍ଟଟା ମୋତେ ଦେଇଛନ୍ତି, ଚାଲନ୍ତୁ ଖୋଲିକି ଦେଖିବା ଭିତରେ କ'ଣ ଅଛି। ୱାଓ, ବଢ଼ିଆ ହେଇଛି।
ସେ କାରେ କହିଲେ ମୋର ଜିନିଷ ରହୁଛି ଏଇଗୁଡ଼ା ଡାଲା ମାନେ।
ଆମର ସାଙ୍ଗମାନେ ଦେଖିବା।
ଏଇ ତ ମୋ ସ୍ୱାମୀ, ମୁଁ ଜାଣିଛି।
ଆଉ ଟିକେ ଭଲସେ ଦେଖ, ଜାଣିନଥିବ, ଆଉ ଟିକେ ଭଲସେ ଦେଖ, ଭିଡ଼ିଓ କରିବା କର।
ମୁଁ ରେଡି।
ହେଇ।
କାହିଁକି? ନାଇଁ ନାଇଁ ନାଇଁ, ତୁ ଗୋଟେ କଣ ଦଉଛୁ?
ମୁଁ ମୋ ଭଣଜାକୁ ଦଉଛି, ତମକୁ ଦଉନି।
ଆଉ ଖୁଡ଼ି
ବୋଉ କାଇଁ ନା ଦେଖ, ଶୁକା ଶୁକି କରୁଥିଲେ, କୁଆଡ଼େ ଗଲେ? ସେ କୁଆଡ଼େ ଗଲେଣି ବୋଧେ।
କୁଆଡ଼େ ଯାଇଛି, ଆସିବ ଏବେ ନା?
ସେ ଯାଇଛନ୍ତି ନାଲବେଗି ଆଡ଼େ ଯାଇଛନ୍ତି ନା କଣ?
ଓହୋ, ହଉ, ଆମେ ଯାଉଛୁ।
ଆସିବ ପୁଣି ଆଉ। ଯାଉଳି ଖିଏ ଆଉ ନୂଆଟା ବା।
ଆଉ ଗୁଡୁ ପପୁନ ପଳେଇଛି,
ପପୁନ ପଳେଇ ଯାଇଛି। ଯା, ପୁଣି କୋଉଦିନ ଆସିବୁ, ଫୋନ କରିବୁ ଟିକେ। ଯାଉନା, ଏଇ ଯା, ଏଇ ଧନ, ଆଇ କାଇଁ?
ସେପଟେ ଝିଅ, ସେପଟେ।
ଝିଅ ଯାଏ, ଆସୁଛି, ଆସୁଛି।
ଯାଉଛୁ କୁଆଡେ? ଟାଟା।
ଚିନୁ କାଇଁ?
ଅନଉଛି ମତେ କୁଆଡେ ନେଇଯାଉଛୁ, ମୁଁ ତ ଏଇଠି ଥିଲି, ମତେ କୁଆଡେ ନଉଛୁ? ସେପଟେ ଆ, ସେପଟେ ଆ, ସେପଟେ ଆ।
କୋଉ ପଟରେ?
ସେପଟେ, ସେପଟେ ବୁଲିକି ଆ।
ମତେ ଏତିକି ବଡ଼ ବାନ୍ତି ହେଲାଣି।
ନେ ତ, ଏଇ ଝିଅ, ତ ଫୋନ ନବୁନ, ମୁଁ ଦେଇଛି। ମୁଁ ଫୋନଟା ମୁଁ ରଖିଦଉଛି, ହେଲା।
ଗ୍ଲାସ୍ ଖୋଲି ଦିଅ, ଏତେ ଜୋର ସ୍ମେଲ ହେଲାଣି, ମତେ ବାନ୍ତି ହେଲାଣି।
ହଁ ବା, ମୋର ବା କଣ ହେଇଯାଉଛି ସେ ସ୍ମେଲରେ। ଗ୍ଲାସ୍ ଖୋଲିଦିଅ।
ହଁ।
ଏବେ ଧନକୁ ଧରିଛନ୍ତି ତାଙ୍କ ମାମୁଁ। ଏଇ ଧନ, ଅନେଇ, ଏଇ ଏପଟେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ବାବାଙ୍କ ପାଖକୁ? ହାଁ, ଏପଟେ ନା ଏପଟେ ବାବାଙ୍କ ପାଖକୁ ଯାଉଛ? ହାଁ, ସେ ସବୁ ଦେଖୁଛି ତ, ଲାଇଟ୍ ଦେଖିକିରି ସବୁ ଅନଉଛି ଚାରିଆଡ଼େ, ଇଆଡ଼େ ଅନେଇବାର ନାହିଁ। କେମିତି ସାଇଲେଣ୍ଟ ହେଇ ବସୁଛ ଧନ? ହାଁ, ସାଇଲେଣ୍ଟ ହେଇ କାଇଁ ବସୁଛ? ଏଠି ସବୁ ଦେଖାଯାଉଛି, ସବୁ ସେ ଲାଇଟ୍ ଦେଖୁଛି। ଆଉ ମୁଁ ଏଠି ମୁଗ ଖାଉଛି, ସେ ମୁଗ ଖାଉଛି ବୋଲି ସେ ଖାଲି ମତେ ଅନଉଛି। ଆମେ ଆସି ପହଞ୍ଚିଗଲୁ।
କାଇଁ ଧନ?
ତା ମନ ଦୁଃଖ, ମାମୁଁ ଘରୁ ପଳେଇଗଲା।
କାଇଁ ମାମୁଁ ଘରେ ବସ। ଆଁ ଧନ।
ମୁଁ କୁଆଡ଼େ ଆସିଲି?
ନିଅ, ଯା ବାପାଙ୍କ ଦି ଯା, ମୁଣ୍ଡ ବାଜିବ।
ଏ ଧନ ଗାଛ ବାବା ରିସିଭ୍ କଲେ।
ଏ ସବୁ ବାହାର କର।
ଧନ। ଏଇ ଧନ କାଇଁ?
ଏ ଗେଲ ହଉଛନ୍ତି ଏବେ ବାପ ପୁଅ।
ଧନଟା ନଥିଲା, ଭଲ ଲାଗୁନଥିଲା ନାଇଁ ଧନ? ମୋ ଧନଟା ନଥିଲା, ଭଲ ଲାଗୁନଥିଲା ମୋ ଧନଟା।
ଏବେ ଆମେ ଛାଡ଼ିକିରି ଯାଉଛନ୍ତି। ଧନ କାନ୍ଦିଲାଣି, ବହୁତ ଜୋରସେ କାନ୍ଦୁଛି।
Bye bye.
Tata କରିଦିଅ।
ଟାଟା କରିଦିଅ ଧନ, ଏଇ ଟାଟା କରିଦିଅ, ହଁ, ଟାଟା କରିଦିଅ, ହଁ, ଟାଟା କରିଦିଅ।
ହଉ, ଯୋଉ କହିଯାଇଛି।
ହଁ, ଦେଖିଯିବ, ଆସିବ ପୁଣି ଆଉ କୋଉଦିନ।
ହଁ।
ଜୁମ୍ କରିଦେ, ଜୁମ୍ କରିଦେ, ସେ ତଳ ତଳ ପୁରା ଗାଡ଼ି ପୁରା ଖାଲି ନା ନା।
ଦିଅର ମଣି ଆସିଗଲେ। ଲାଜା ଲାଜା। ହଁ।
ବେବି ଆଜି ତାଙ୍କ ଘରୁ ଆଜି ଆସିଲେ ତ ଏତେ ଗୁଡ଼ା ଜିନିଷ ସବୁ ନେଇକି ଆସିଛନ୍ତି ଘରୁ, ଦେଖନ୍ତୁ। ଏବେ ଆସନ୍ତୁ ଦେଖିବା ବେବି କ'ଣ ଆଣିଛନ୍ତି। ଏତେ ଦିନ ପରେ ଆସିଲେ, ଦଶହରା ପୂର୍ବରୁ ଯାଇଥିଲେ, ଆସିଲେ ଦିୱାଲି ପଡ଼ିବ ଆଉ କେତେ ଦିନ ପରେ। ଏବେ ବି ଆସୁଛନ୍ତି ଘରୁ। ବହୁତ ଦିନ ହେଲା ପଳେଇଥିଲେ, ପାଖାପାଖି 20 ଦିନ ହେଲାଣି। ତ ଆସିଲେ, ଦେଖିବା ଏବେ ସବୁ କ'ଣ ଆଣିଛନ୍ତି। ଜିନିଷ କଢ଼ା ହେଇଗଲା, ଦେଖିଦିଅନ୍ତୁ ସବୁ କ'ଣ କ'ଣ ଏବେ ଆଣିଛନ୍ତି ପରିବା। ଏଇ ପରିବା ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ତ, ସେଥିପାଇଁ ଜଇଁଙ୍କ ପାଇଁ ପୁରା ଦେଖନ୍ତୁ ସବୁ କଖାରୁ ଡଙ୍କ, ଶାଗ, ସବୁ ଭିଟାମିନ୍ ଜିନିଷ, ବାରି ଜିନିଷ।
କଖାରୁ ଡଙ୍କ ସହକାରେ। ଛତିଆ କାକେରା, ଛତିଆ କାକେରା ବଇନା ଦିଆ ହେଇଥିଲା। ମୁଁ ଛତିଆ କାକେରା ଖାଇବି। ଦେଖିବା ଚାରିଟାରୁ କେଇଟା ଖିଆ ହେଇଛି। କେଇଟା? ଦିଟା। କାଇଁ, କୁଆଡ଼େ ଗଲା?
ଯାହା ଆସେ ଆଉ ବୁଢୀ ମୋର ବାନ୍ତି କଲେ ବାନ୍ତି କଲେ ଖାଉ। ସେଥିପାଇଁ ବୁଢୀ ଦିଟା, ପୁଅ ଦିଟା, ପୁଅ ଦିଟା ଦିଟା, ମୋ ବୁଢୀ ଗୋଟେ ଦିଟା।
ଓହୋ, ଏମିତି କଥା।
ଆଶା ପିଠା ଦିଟା ଅଛି, ମୁଁ ଗୋଟେ ଖାଇବ, ବୁଢୀ ଗୋଟେ ଖାଇବ, ହେଇଗଲା।
ତାହେଲେ ବୁଢୀ ପାଇଁକା ଏତେ ମାନେ ଚିନ୍ତା ଆଁ?
ଆଉ ମୋର ଗୋଟେ ବୋଲି ବୁଢୀ ଗୋଟେ ଖାଇକି ପଚିଶ।
ବର୍ତ୍ତମାନ ଚାଲିଲେ।
ବର୍ତ୍ତମାନ ଯାଉଛୁ।
ଆଜି ପୁଅ ଆସିଥିଲା ବୋଲି ତେଣୁ ସିଏ ଆସିଥିଲେ ଦି ଜଣ ଦେଖିବା ପାଇଁ। ତ ଏବେ ଖିଆପିଆ ସରିଗଲା, ବାହାରୁଛନ୍ତି।
ଆଉ ଯାଉଛୁ। ଆଉ ମାନେ ବିଦାୟ ସମ୍ବର୍ଦ୍ଧନା କେମିତି କରାଯାଏ କିଛି କି?
ଫୁଲ ପିନ୍ଧିକି ଆସିଲେ, ହାଫ ପିନ୍ଧିକି ଗଲେ।
ଫୁଲ ପିନ୍ଧି ହାଫ ପିନ୍ଧି ଘରକୁ ଯାଉଛୁ।
ଏବେ ଏଇଠି। ହଉ, ଦେଖିକି ଯିବ, ଲେଟ୍ ହେଲାଣି। ହଁ। ଇସ୍ ଇସ୍ ଇସ୍, କି ହସ, କି ହସ! ଓକେ ବେବି, ଚାଲ ତୁମେ ଖାଇଦିଅ। ଏତେ ବାଟରୁ ଆସିଲଣି ଘରୁ, ଯାଅ ଜଲ୍ଦି ଖାଇ ନବ, ଖାଇ ନେଇକି ଜଲ୍ଦି ଶୋଇପଡ଼ିବ, ହେଲା? ନିଦ ଲାଗିନି? ନିଦ ଲାଗିନି? ନିଦ ଲାଗିନି?
9ଟାରେ ଶୋଇପଡ଼ିବି।
ହେଁ?
9ଟାରେ ଶୋଇପଡ଼ିବି କହିଲି।
9ଟା ତ ପରେ ହେଇଗଲାଣି, 9ଟାରେ କଣ ଶୋଇବ?
କିନ୍ତୁ ଆସି 10:30 ଖଣ୍ଡେ ହେଲାଣି।
ସେତିକି ହାତ ଦଉନ, କେତେ ହାତ ଦଉଛ? ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଗଲା। ବେବି ତ ଆଜି ଆସିଲେ, ଆପଣମାନେ ଭିଡ଼ିଓରେ ଦେଖିଲେ। ବେବି ଆଜି ଆସିକି ପହଞ୍ଚିଲେ, ଯାଇଥିଲେ ଘରକୁ ଦଶହରା ପୂର୍ବରୁ, 20 ଦିନ ପରେ ସେ ସେଠୁ ଆଜି ଘରକୁ ଆସିଲେ। ଆଉ ପୁଅ ଆଉ ବେବି ବି ନଥିଲେ ଘରେ, ଭଲ ଲାଗୁନଥିଲା ଏକୁଟିଆ। ତ ମୁଁ ବି ଘରେ ରୁହେନି, ଘରକୁ ପଳାଏ, ଏପଟ ସେପଟ ହୁଏ, ଭଲ ଲାଗେନି ଏକୁଟିଆ ଯେହେତୁ। ନାଇଁ ବା ନା, ଏତେ ଦିନ ରହିଗଲ ମାମୁଁ ଗଲେ? ଆଁ? ମାମୁଁ ଘରକୁ ଯାଇଛନ୍ତି ଆଉ ନାଇଁ କଣ? ଆଉ ପୁଣି କେବେ ଯିବ? ପୁଣି କେବେ ଯିବ? ପୁଣି କେବେ ଯିବ? ଆଉ ଯାହା ହଉ ଆସିଗଲେ। ଆଉ ଭାଇ ଆସିଥିଲେ, ସିଏ ଛାଡ଼ିକି ପାଖାପାଖି ଅଧଘଣ୍ଟେ ରହିକି ସିଏ ବି ପଳେଇଲେ। ତାପରେ ଏପରେ ଆମର ସାନ 2 ଜଣ ଆସିଥିଲେ, ଯେହେତୁ ପୁଅକୁ ଦେଖିନାହାନ୍ତି ଏତେ ଦିନ ହେଲା, ତ ସିଏ ବି ଆସିଥିଲେ। ଆସିକି ଖିଆପିଆ କରିକି ସିଏ ବି ଏବେ ବାହାରିଗଲେ। ତ ଆମର ବି ସବୁ ସରିଗଲା, ଖିଆପିଆ ସବୁ ସରିଗଲା। ତ ବହୁତ ଲେଟ୍ ହେଇଗଲାଣି, ତ ଆମେ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।